ଦିନେ ଚାକିରି ପଛରେ ଗୋଡ଼ାଇଥିଲେ, ଏବେ ଅନ୍ୟକୁ ଚାକିରି ଦେଉଛନ୍ତି। ଖୋଜି ଖୋଜି ପାଇଲେ ନିଜ ଭିତରର ବଳ, ପାଲଟିଗଲେ ଏମିତି ଚାଷୀ, ରୋଜଗାର ଲକ୍ଷ ଲକ୍ଷ। ଛୋଟ ଛୋଟ ସପେଟା ଗଛରେ ଭର୍ତ୍ତି ହୋଇଛି ଫଳ, କୋଳି ଗଛରେ ବି କୋଳି ଭର୍ତ୍ତି। ପିଜୁଳି, ଅମୃତଭଣ୍ଡା, ପାନ, ଭେଣ୍ଡି, ନଡ଼ିଆ, ଗୁଆ, ଗେଣ୍ଡୁଫୁଲ, କଦଳୀ, ତା ସହ କୁକୁଡ଼ା ଓ ମାଛ ଚାଷ। ଗୋଟିଏ ବାଡ଼ିରେ ସମନ୍ୱିତ ଚାଷ। ଏହାକୁ ସଫଳ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତ ପାଇକସାହି ଗାଁର ମୃଣ୍ମୟ ଜାନା। ବିଏ ପାସ୍ କରି ଚାକିରି ପଛରେ ଗୋଡ଼ାଇଥିବା ମୃଣ୍ମୟ ନିଜେ ନିଜର ଭାଗ୍ୟ ବଦଳାଇ ଦେଇଛନ୍ତି। ସେ ଆଜି ଅନ୍ୟକୁ ଚାକିରି ଦେଉଛନ୍ତି।
ପ୍ରଥମେ ଧାନ, ପାନ, ମୀନ, ଗୋପାଳନ, ପଶୁପାଳନ, କୁକୁଡ଼ା ପାଳନ ସବୁ ପ୍ରକାର ଗୋଟେ ଜାଗାରେ ଏକତ୍ରିତ ସମନ୍ୱିତ କୃଷି ଆରମ୍ଭ କଲି, ଯଦ୍ୱାରା କି ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ 8-10 ଜଣ ପରିବାରଙ୍କୁ, ମାନେ ଲୋକଙ୍କୁ କାର୍ଯ୍ୟରେ ଲଗେଇଲି ଏବଂ ସେମାନଙ୍କ ପରିବାର ବି ସେମାନେ ପ୍ରତିପୋଷଣ କଲେ। ବିଭିନ୍ନ ପ୍ରକାର ଫଳ, ଆପଣଙ୍କର ସପେଦା, ଆପୁଲ ବେରି କୋଳି, ଆପଣଙ୍କର ଗୁଆ, ନଡ଼ିଆ, ଜାମରୁଲ ଠାରୁ ଆରମ୍ଭ କରି ପେଡ଼ା ଠାରୁ ଆରମ୍ଭ କରି ଅମୃତଭଣ୍ଡା ଏବଂ ବିଭିନ୍ନ ପ୍ରକାର ପନିପରିବା, ସବୁ ପ୍ରକାର ଚାଷ ମୁଁ ସମୟ ଋତୁ ଅନୁସାରେ କରେ। ନା, ବାହାରକୁ ଲୋକମାନେ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ମୁଁ ସେଇ ଦାଦନ ଖଟିବାକୁ ଯିବି ନାହିଁ ବୋଲି ଆମ ବଗିଚାରେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲି। ରୋଜଗାର ସବୁ ପ୍ରକାର ଚାଷ କରିବା ଦ୍ୱାରା ବାର୍ଷିକ ହାରାହାରି 8ରୁ 10 ଲକ୍ଷ ଟଙ୍କା ମୁଁ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେଇପାରୁଛି।
ଘର ପାଖରେ ଥିବା ଏହି 5 ଏକର ଜମିରେ ସେ ଲକ୍ଷ୍ୟହୀନ ଭାବେ ଚାଷ ଆରମ୍ଭ କରିଥିଲେ। ପ୍ରଥମେ କରିଥିଲେ ଫୁଲ ଚାଷ। ଏହା ସଫଳ ହେବା ପରେ ଆରମ୍ଭ କଲେ ସମନ୍ୱିତ କୃଷି। ଗୋପାଳନ, ମାଛ ଚାଷ, କୁକୁଡ଼ା ଚାଷ, ପରିବା ଚାଷ, ଫୁଲ ଚାଷ, ଗୁଆ, ଆପୁଲବେରୀ ଚାଷ କରି ସେ ନିଜର ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଥିଲେ। 10 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚରେ ଆଣିଛନ୍ତି 10ଟି ଗାଈ। ତା ସହିତ ଆନୁଷଙ୍ଗିକ ସରଞ୍ଜାମ, ଗୁହାଳ, ଗୋଖାଦ୍ୟ ଆଦିରେ ଖର୍ଚ୍ଚ। ଗୋପାଳନରୁ ଦୈନିକ ପାଉଛନ୍ତି 90ରୁ 100 ଲିଟର ପର୍ଯ୍ୟନ୍ତ କ୍ଷୀର, ଯାହାର ବଜାର ମୂଲ୍ୟ 4000 ଟଙ୍କା। ଦୁଗ୍ଧ ଉତ୍ପାଦନରୁ ମାସକୁ 1,20,000 ଟଙ୍କା ରୋଜଗାର କରୁଛନ୍ତି। ଦୁଗ୍ଧରୁ ପନିର କାଟି ବଜାରରେ ବିକି ସେଥିରୁ ମଧ୍ୟ ଲାଭବାନ ହେଉଛନ୍ତି। ଆଉ ଗୋବରରୁ ପାଉଛନ୍ତି ଜାଳେଣୀ ଓ ଖତ। ଆଉ ସେଇ ଖତ ଲଗାଇ କରୁଛନ୍ତି ପନିପରିବା ଚାଷ, ଧାନ ଚାଷ, ବିଦେଶୀ କୋଳି ଚାଷ, ଗୁଆ, ନଡ଼ିଆ, ପାନବରଜ, ମାଛ ଚାଷ ଏବଂ କୁକୁଡ଼ା ଚାଷ। 10 ଡିସମିଲ ଜାଗାରେ ହୋଇଥିବା ପାନ ଚାଷରୁ ମାସକୁ ମିଳୁଛି 20ରୁ 25 ହଜାର ଟଙ୍କା।
ମୃଣ୍ମୟ ଦାଦା ପାଖାପାଖି 9-10 ବର୍ଷ ପୂର୍ବରୁ ପାଠ ତାଙ୍କର ପଢିବା ସରେ ବୋଧେ, ପଢିବା ମାନେ ପାଠ ପଢି ସାରିବା ପରେ ବୋଧେ ସେ ଇଏ ଏଗ୍ରିକଲଚର ଲାଇନ କି ବାଛି ନେଇଛନ୍ତି। ଆପଣ ଏମିତି କି ଯୋଉ ଜିନିଷ ପାଇବେନି, ମିନିମମ୍ ଗୋଟେ 2-3 ଏକର ଜାଗା ଏରିଆ ଭିତରେ ସେ ସର୍କଲ କରିକି ନିଜେ ପାନ, ମାଛ, ଆମର ଯୋଉ ରହିଲା କୁକୁଡ଼ା, ଗୋପାଳନ, ସବୁ ପ୍ରକାର ସେମାନେ ସବୁ ପ୍ରକାର ଚାଷ ସେ କରୁଛି ଏବଂ ତାଙ୍କ ସହିତ ସେ ନିଜେ ପରିବାର ପୋଷଣ କରିବା ସହିତ ଅନ୍ୟ 10 ଜଣଙ୍କୁ ବି ରଖିଛନ୍ତି। ତାଙ୍କର ପରିବାର ବି ଭଲ ଭାବରେ ପୋଷଣ କରିପାରୁଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ମାନେ ଉଦାହରଣ। ଆଉ ସେ ସ୍ୱତନ୍ତ୍ର ବହୁତ ପାଠ ପଢିଛି, ଜଣେ ଏଜୁକେଟେଡ, ତାପରେ ବି ଇଏ ଯୋଉ ଏଗ୍ରିକଲଚର ଲାଇନ କି ବାଛିଛନ୍ତି। ଇଏ ବେକାରୀ ଯୋଉ ଯୁବକ ସମାଜ ଆଜି ଯୋଉ ବେକାର ସମସ୍ୟା ଆପଣ ଓଡିଶା ହଉ ଭାରତ ବର୍ଷରେ ଯୋଉଟା ଦେଖୁଛନ୍ତି, ସେ ବେକାରୀ ସମସ୍ୟାର ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଉଦାହରଣ। ଆମେ କଣ କେହି ବେକାର ନୁହନ୍ତି, ଆମେ ନିଜେ ବି ଜଣେ ସ୍ୱାବଲମ୍ବୀ ହେଇପାରିବା।
ମୃଣ୍ମୟଙ୍କୁ ଏବେ 40 ବର୍ଷ। 25 ବର୍ଷ ବୟସରୁ ସେ ଆରମ୍ଭ କରିଥିଲେ ଚାଷ କାମ। ତାଙ୍କର ଏ ବାଡ଼ି, ଏ ଫସଲ ସବୁକିଛି ତାଙ୍କ 15 ବର୍ଷର ପରିଶ୍ରମର ଫଳ। ତାକୁ ସହଯୋଗ କରିଛନ୍ତି ତାଙ୍କ ପୁରା ପରିବାର, ବାପା ମା, ଭାଇ, ପତ୍ନୀ, ଭାଇ ବୋହୂ ସମସ୍ତେ। ଗୋପାଳନ ସମେତ ଅଣ୍ଡା ଦିଆ କୁକୁଡ଼ା ପାଳନ ଏବଂ ମାଛ ଚାଷ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଓ କୁକୁଡ଼ା ମାଂସ ବିକ୍ରି କରୁଛନ୍ତି। ନିକଟସ୍ଥ ଧାମରା ବଜାରରେ ତାଙ୍କର ଏକ ଫୁଲ ଦୋକାନ ଓ କୁକୁଡ଼ା ମାଂସ ଦୋକାନ ଅଛି, ଯେଉଁଠି ସେ ଯୁବକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ପନିପରିବା ଚାଷ ସହ ଫୁଲ ଚାଷରେ ତାଙ୍କର ଭଲ ରୋଜଗାର ହୁଏ। ମୃଣ୍ମୟଙ୍କ ଉଦ୍ୟମରେ ଧାମରାରେ ପ୍ରଥମ କରି ପାନ ଚାଷ ସଫଳ ହୋଇଛି।
ସେ ବହୁତ ପାଠ ପଢିଛନ୍ତି, କିନ୍ତୁ ପାଠ ପଢିକି ସେ ବହୁତ ଲୋକ ଯାଉଛନ୍ତି ଚାକିରି କରିବା ପାଇଁ କି ଦାଦନ ଖଟିବା ପାଇଁ ଯାଉଛି। ସେ ନିଜ ଉଦ୍ୟମରେ ନିଜେ ବହୁତ ପ୍ରକାର ତାର ବିଭିନ୍ନ ପ୍ରକାର ଆଇଟମର ଚାଷ ସେ ନେଇଛି। ଧାନ ଚାଷ କତୁରୁ, ପନିପରିବା କତୁରୁ, ପାନ ବରଜ କତୁରୁ, ଗୋପାଳନ କତୁରୁ, ମାଛ ଚାଷ କତୁରୁ, କୁକୁଡ଼ା ଚାଷ କତୁରୁ ସେ ନିଜେ ବହୁତ ଖଟିକି ନିଜ ଉଦ୍ୟମରେ ସେ ନିଜେ କରୁଛନ୍ତି ଏବଂ ମାର୍କେଟରେ ଯୋଉ ରେଟ୍ ଅଛି, ବହୁତ ସୁଲଭରେ ସେ ଏଠି ସମସ୍ତଙ୍କୁ ଯୋଗେଇ ଦଉଛନ୍ତି ବା ସମସ୍ତେ ଆମେ ଉପକୃତ ବି ହେଇପାରୁଛୁ। ଆପଲ ଚାଷ ବି ତାର ଅଛି, ଆମ୍ବ ଅଛି, ନଡିଆ ଅଛି, ପଣସ ଅଛି, ମାନେ ଯାହାକି ଫଳ ଖୋଜିବେ ଇଏ ନୁଣି ଇଏ ଜାଗା ଉପରେ କିଛି ହବା କଥା ନୁହେଁ, କିନ୍ତୁ ବହୁତ ଉଦ୍ୟମ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସେ ଫଳ ସବୁ ସେ କରିଛନ୍ତି।
ମୃଣ୍ମୟୀ ଭାଇ ଧାନ, ପାନ, ମୀନ ଏବଂ ପରିବା ଚାଷ, କୁକୁଡ଼ା ଚାଷ ଠୁ ମାଛ ଚାଷ ସବୁ ନିଜ ଘରେ ସେ କରିପାରୁଛି ଏବଂ 10 ଜଣ ପିଲାଙ୍କୁ ନେଇ ସେ କାମ କରାଉଛନ୍ତି। ସେମାନଙ୍କୁ ବି ରୋଜଗାର କ୍ଷମତା କରୁଛନ୍ତି, ନିଜେ ବି ରୋଜଗାର କ୍ଷମତା ହେଉଛି ଆଉ ନିଜେ ଭଲ ଭାବରେ ନିଜର ପରିବାର ମେଣ୍ଟେନ୍ କରିପାରୁଛି ଏବଂ 5 ଜଣଙ୍କୁ ମେଣ୍ଟେନ୍ ଯୋଗାଇ ଦେଇପାରୁଛି।
ଦର୍ଶକ ବନ୍ଧୁ, ଚାଷ ଦିନେ ଥିଲା ଓଡ଼ିଶାର ଆତ୍ମା, କିନ୍ତୁ ଏବେ ଚାଷ କରିବା ଏକ ଅସମ୍ମାନଜନକ କାମ ହୋଇଯାଇଛି। ସମସ୍ତେ ଚାକିରି ପଛରେ ଗୋଡ଼ାଉଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଯୁବକ ମୃଣ୍ମୟ ଜାନା ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସମନ୍ୱିତ କୃଷିର ଜଣେ ସଫଳ ଚାଷୀ ଭାବେ ଓଡ଼ିଶା ସରକାର ତାଙ୍କୁ ପୁରସ୍କୃତ କରିବା ସହିତ ଆହୁରି ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।